ରାଜ୍ୟରେ ମେଣ୍ଟ ହେବ ନାହିଁ ଓ ଉଭୟ ରାଜନୈତିକ ଦଳ ନିଜ ନିଜ ଦମରେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଯାଇଛି। ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ ପୋଷ୍ଟ ଜରିଆରେ ଦଳ ଆଗାମୀ ନିର୍ବାଚନରେ ଏକାକୀ ଲଢ଼ିବ ଓ ବିପୁଳ ବିଜୟ ହାସଲ କରିବ ବୋଲି ଉଲ୍ଲେଖ କରିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଶ୍ରୀ ଦାସ ସ୍ପଷ୍ଟ କରିଦେଇଛନ୍ତି ଯେ ରୂପାନ୍ତରଣର ରୂପକାର, ବିକାଶର ସାରଥୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓଡ଼ିଶାରେ ସରକାର ଗଠନ ପାଇଁ ଯଥେଷ୍ଟ। କ୍ରମାଗତ ପଞ୍ଚମ ଥର ଓଡ଼ିଶାବାସୀଙ୍କ ଆକୁଣ୍ଠ ସମର୍ଥନ ଓ ଆଶୀର୍ବାଦ ପାଇଚାଲିଥିବା ବିଜେଡି ଏଥର ପୂର୍ବ ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ସବୁ ଆସନ ପୋଛିଦେବା ଲାଗି ରଣନୀତି ପ୍ରସ୍ତୁତ କରିଛି। ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ବିଜୁ ଜନତା ଦଳ ପ୍ରତିବଦ୍ଧ। ଏହି ପ୍ରତିବଦ୍ଧକୁ ଆହୁରି ଶାଣିତ କରିବା ଲାଗି ବିଜୁ ଜନତା ଦଳ ଏକାକୀ ଲଢ଼େଇ କରିବ ଆଉ ପୂର୍ବ ରେକର୍ଡକୁ ଭଙ୍ଗ କରି ନୂଆ ଇତିହାସ ରଚିବ ବୋଲି ସାଂଗଠନିକ ସମ୍ପାଦକ ସ୍ପଷ୍ଟ ସଂକେତ ଦେଇଛନ୍ତି। ସେହିପରି ଅନୁରୂପ ଭାବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ ସୂଚନା ଦେଇଛନ୍ତି ଯେ ବିଜେପି ରାଜ୍ୟର ସମସ୍ତ 147ଟି ବିଧାନସଭା ଆସନ ଓ 21ଟି ଲୋକସଭା ସିଟ୍ରେ ଏକାକୀ ଲଢ଼ିବ ବୋଲି ମତ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ନିର୍ବାଚନରେ ଲଢ଼ିବା ପାଇଁ ବିଜେଡି ସହ ବିଜେପି ମେଣ୍ଟ କରିବ ନାହିଁ। ମନମୋହନଙ୍କ ଏହି ସ୍ପଷ୍ଟ ସନ୍ଦେଶ ପରେ ଏବେ ଗ୍ରାଉଣ୍ଡରେ ଆକ୍ଟିଭ ହୋଇଯିବେ ଦଳର ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ଏବଂ କର୍ମୀ। ଏବେ ସମସ୍ତଙ୍କ ମନରେ ଜାଣିବାକୁ ଉତ୍କଣ୍ଠା, କାହିଁକି ହୋଇପାରିଲାନି ବିଜେଡି ବିଜେପି ଭିତରେ ମେଣ୍ଟ? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଆଧାରରେ ମେଣ୍ଟ ନହେବା ପଛରେ ମୁଖ୍ୟତଃ ପାଞ୍ଚଟି କାରଣ ରହିଛି। କାରଣ ନମ୍ବର 1, ଉଭୟ ବିଜେଡି ଓ ବିଜେପି ଭିତରେ ବିଧାନସଭା ଆସନକୁ ନେଇ ବୁଝାମଣା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣଟି ହେଉଛି, 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବା ପାଇଁ ଅଡ଼ି ରହିଲା ବିଜେଡି। ସେହିପରି ତୃତୀୟ କାରଣଟି ହେଉଛି, ମେଣ୍ଟକୁ ରାଜ୍ୟ ବିଜେପି ନେତାମାନେ ଦୃଢ଼ ବିରୋଧ କରିଥିଲେ। ଚତୁର୍ଥ କାରଣଟି ହେଉଛି, ରାଜ୍ୟ ବିଜେପି ଅଧିକ ଆସନରେ ଜିତିପାରିବ ବୋଲି ରାଜ୍ୟ ବିଜେପି ଯେଉଁ ସବୁ ଆଧାର ଦର୍ଶାଇଥିଲା, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ବିଶ୍ୱାସ ଜନ୍ମାଇବାରେ ସହାୟକ ହୋଇଥିଲା। ଏବଂ ପଞ୍ଚମ ନମ୍ବର କାରଣଟି ହେଉଛି, ମେଣ୍ଟ ହେଲେ ଉଭୟ ଦଳର କର୍ମୀଙ୍କ ମହଲରେ ଅସନ୍ତୋଷ ବଢ଼ିବ ବୋଲି ଦୁଇ ଦଳର ଶୀର୍ଷ ନେତାଙ୍କ ଭିତରେ ଭୟ ରହିଲା। ଗତ 2 ସପ୍ତାହ ଧରି ଚାଲିଥିବା ମେଣ୍ଟ କସରତ ଫେଲ୍ ମାରିଲା। ଏବେ ନିର୍ବାଚନ ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି ବିଜେଡି ଓ ବିଜେପିର ସଭାପତି ଓ ସମ୍ପାଦକ। ତେବେ ରାଜନୈତିକ ମହଲରେ ଏକ ଧାରଣା ରହିଛି ଯେ ବିଜେଡି ବିଜେପି ଭିତରେ ପ୍ରତ୍ୟକ୍ଷ ମେଣ୍ଟ ନହେଲେ ବି ପ୍ରସଙ୍ଗ ଭିତ୍ତିକ ମେଣ୍ଟ ରହିଆସିଛି ଏବଂ ଏହା 2024 ସାଧାରଣ ନିର୍ବାଚନରେ ମଧ୍ୟ ରହିବ। Bureau report, live life Odia.